ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ ଆପଣମାନେ? ଆଜି ବିନ୍ଦାସ ପୁରା ଥିବେ ଆଉ ଆଜି ଉପବାସ କରିଥିବେ ଆପଣମାନେ। ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ମହାଶିବରାତ୍ରି ଜାଗର। ଚାଲନ୍ତୁ ଆଜି ଦେଖିବା ଆମର ଶିବ ମନ୍ଦିରରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଜି ତ ଜାଗର, ଆଜି ପୁରା କଣ୍ଟିନ୍ୟୁ ଦେଖିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆପଣ। ଆଉ ସକାଳର ଭ୍ୟୁ ଦେଖେଇ ନଥିଲି, କାରଣ ବେପାରକୁ ପଳେଇଥିଲି। ଏବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି। ଯେତିକି ପାରୁଛି ଆଜି ଭ୍ୟୁଟା ଦେଖିବି, ଆପଣ ମାନଙ୍କ ପାଖକୁ ଭେଟିଦେବି। ଆଜିର ଯେତିକି ଜାଗରରେ ଆମର ଚାଲିଛି ପ୍ରୋଗ୍ରାମ, ସବୁ ଦେଖେଇବି। ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ମନ୍ଦିରରେ କ'ଣ କ'ଣ ଚାଲିଛି ଆପଣ ପୁରା କଣ୍ଟିନ୍ୟୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ଆଉ ଏକ ବଢ଼ିଆ ଦେଖନ୍ତୁ ଭିଡ଼ିଓଟା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତାହେଲେ ହେଉଛି ମନ୍ଦିର ବାହାରଟା, ଆମ ଶିବ ମନ୍ଦିର। ପୁରା ଗହଳି, ପୁରା ଦମଦାର ଗହଳି ହେଲା ଯେ।
ପଇସା ଅଛି।
ବର୍ତ୍ତମାନ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ପାଇଁ ଚାଲିଛି ପଣା କାର୍ଯ୍ୟକ୍ରମ। ଆଉ ମହାଦୀପ ଉଠିଲା ପରେ ପଣା ବଣ୍ଟନ ହେବ। ଆଉ ବର୍ତ୍ତମାନ ପଣା ତିଆରି ଚାଲିଛି, ପ୍ରସ୍ତୁତି କେମିତି ହେଉଛନ୍ତି ଦେଖନ୍ତୁ। ଆଉ
ଆହୁରି ପାଣି ଖାଇବ।
ମିଳିଲାନି ଗୋଟେ, 40 ବର୍ଷ ହେଲାଣି ମିଳୁନି, କଣ କରିବା?
ପାଣି।
ବର୍ତ୍ତମାନ ମନ୍ଦିରରେ ମହାଦୀପ ଉଠିବା ଟାଇମ୍ ହେଲାଣି, ବର୍ତ୍ତମାନ 10:30 ବାଜିଲାଣି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଦୀପ ନେଇକି ଯିବେ ଆମର ମାଳି, ଯାହାକି ମନ୍ଦିର ଉପରକୁ, ଆଉ ପରିକ୍ରମା ହେବ ମନ୍ଦିର ଚାରିପଟେ। ଚାଲନ୍ତୁ ଏବେ ଦେଖିବା, ଚାଲନ୍ତୁ। ଆଉ
ମୋବାଇଲ ବନ୍ଦ କରୁନାହାନ୍ତି, ଫଟୋଟା ଆଗ।
ସଫିସିଏଣ୍ଟ ଅଛି ଆଜ୍ଞା, ଆରାମସେ ନିଅନ୍ତୁ, ଦର ଦର।